ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 14 ଡିସେମ୍ବର, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ଦୁନିଆର ଅନେକ ବଡ଼ ଖବର ଆସିଛି। ଏହା ସହିତ ରାଜ୍ୟରେ କେବେ ଖୋଲିବ ମନ୍ଦିର ଏବଂ କେବେ ମିଳିବ କରୋନା ଟୀକା, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କ୍ରିକେଟ ଖବର ହେଉ କିମ୍ବା ପାଣିପାଗ ଖବର ହେଉ, ସମସ୍ତ ଛୋଟ ବଡ଼ ଖବର ଗୁଡ଼ିକ ରହିଛି। କିଛି ନୂଆ ଯୋଜନା ଏବଂ କିଛି ନିୟମ ଖବର ମଧ୍ୟ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଡିସେମ୍ବର 23ରୁ ଖୋଲିବ ଶ୍ରୀମନ୍ଦିର। ଜଗା ଦର୍ଶନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଡିସେମ୍ବର 23ରୁ ଖୋଲିବ ଶ୍ରୀମନ୍ଦିର। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମେ ପୁରୀବାସୀଙ୍କୁ ଜଗା ଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଡିସେମ୍ବର 23ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିପାରିବେ। ତେବେ କରୋନା ମହାମାରୀ ଭିତରେ ଜାନୁଆରୀ 1 ଏବଂ ଜାନୁଆରୀ 2 ତାରିଖ ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଜାନୁଆରୀ 3 ତାରିଖ ଠାରୁ ସମସ୍ତେ ଜଗା ଦର୍ଶନ କରିପାରିବେ। ତେବେ ବାହାର ରାଜ୍ୟ ଏବଂ ବାହାର ଜିଲ୍ଲାରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ କରୋନା ନେଗେଟିଭ୍ ରିପୋର୍ଟ ଆଣିବା ବାଧ୍ୟତାମୂଳକ କରାଯାଇଛି। ରାପିଡ୍ ଟେଷ୍ଟ କିମ୍ବା RT-PCR ଟେଷ୍ଟକୁ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ସବୁଠାରୁ ବଡ଼ କଥା ହେଉଛି କି କରୋନା ଟେଷ୍ଟ ରିପୋର୍ଟଟି 48 ଘଣ୍ଟା ଭିତରେ ହୋଇଥିବାର ଆବଶ୍ୟକତା ରହିଛି। ନମ୍ବର 2, ଏଥର ହେବନି ବରଗଡ଼ର ଧନୁଯାତ୍ରା। ଚଳିତ ବର୍ଷ ହେବ ନାହିଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କରୋନା ମହାମାରୀ ପାଇଁ ବନ୍ଦ ରହିବ ମୁକ୍ତାକାଶରେ ମଞ୍ଚସ୍ଥ ହେଉଥିବା ଧନୁଯାତ୍ରା। ଜିଲ୍ଲାପାଳଙ୍କ ସହିତ ଧନୁଯାତ୍ରା କମିଟି ସଦସ୍ୟମାନଙ୍କର ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଧନୁଯାତ୍ରାକୁ ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ଚଳିତ ବର୍ଷର ଧନୁଯାତ୍ରା ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଖୋଲିବ ସମଲେଇ ଓ ଲିଙ୍ଗରାଜ ମନ୍ଦିର। ରାଜ୍ୟରେ କେବେ ସମଲେଇ ମନ୍ଦିର ଖୋଲିବ, ଏ ପ୍ରଶ୍ନ ଏବେ ସବୁରି ମନରେ ଅଛି। ଏଭଳି ସ୍ଥିତିରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପରବର୍ତ୍ତୀ ନିଷ୍ପତ୍ତି ପାଇଁ ଆଜି ବୈଠକ ବସିବ। ଆଉ ଏହି ବୈଠକରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯିବ। ଏହି ଆଲୋଚନାରେ ମନ୍ଦିର କେବେ ଖୋଲିବ ସେ ନେଇ ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପଟେ ଜାନୁଆରୀରେ ଖୋଲିବ ଲିଙ୍ଗରାଜ ମନ୍ଦିର। ଶ୍ରୀମନ୍ଦିର ଖୋଲିବା ପରେ ଏବେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଜାନୁଆରୀ ପ୍ରଥମ ସପ୍ତାହରେ ଖୋଲିପାରେ ଲିଙ୍ଗରାଜ ମନ୍ଦିର। ଏ ନେଇ ସମସ୍ତଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ। ନମ୍ବର 4, ଏଣିକି ଅଧିକ କାମ କଲେ ଅଧିକ ଦରମା। ଏଣିକି ଅଧିକ କାମକୁ ମିଳିବ ଅଧିକ ଦରମା। ଆସନ୍ତା ବର୍ଷରୁ କର୍ମଚାରୀମାନଙ୍କର ଗ୍ରାଚୁଇଟି ଏବଂ ପିଏଫ୍ରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ଓଭର ଟାଇମ୍ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ଦରମା ପ୍ରଦାନ କରାଯିବ। ତେବେ ଏହି ନିୟମ ସମସ୍ତ କର୍ମଚାରୀମାନଙ୍କ ପାଇଁ ଲାଗୁ କରାଯିବ। ଆସନ୍ତା ଏପ୍ରିଲ ମାସରୁ ନୂଆ କମ୍ପନସେସନ ନିୟମ ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା କମ୍ପାନୀମାନଙ୍କର ବାଲାନ୍ସ ସିଟ୍ରେ ବ୍ୟାପକ ପରିବର୍ତ୍ତନ ହେବ। ତେବେ ନୂତନ ଡ୍ରାଫ୍ଟ ଆଇନରେ କର୍ମକ୍ଷେତ୍ରରେ କର୍ମଚାରୀମାନଙ୍କର କାମ କରିବାର ସମୟକୁ 12 ଘଣ୍ଟା ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ସେହିଭଳି ନୂତନ ଡ୍ରାଫ୍ଟ ନିୟମ ଅନୁସାରେ କମ୍ପାନୀ କୌଣସି ବି କର୍ମଚାରୀଙ୍କୁ ଲଗାତାର ଭାବରେ 5 ଘଣ୍ଟାରୁ ଅଧିକ ସମୟ କାମ କରାଇପାରିବେ ନାହିଁ। ସେହିପରି ପ୍ରତି 5 ଘଣ୍ଟାରେ କର୍ମଚାରୀମାନଙ୍କ ପାଇଁ ଅଧଘଣ୍ଟା ବିଶ୍ରାମ କରିବା ପାଇଁ କମ୍ପାନୀମାନେ ନିର୍ଦ୍ଦେଶ ଦେବେ। ନମ୍ବର 5, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରିହାତି ବୃଦ୍ଧି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁତାବକ କ୍ରେଡିଟ୍ ଲିଙ୍କ ସବସିଡି ସ୍କିମ୍ ଅନୁସାରେ ଯେଉଁ 2,35,000 ଭାରତୀୟମାନଙ୍କ ଲୋନ୍ ଆକାଉଣ୍ଟକୁ ଯିବା ନିୟମ, ଏବେ ଏହାକୁ ବୃଦ୍ଧି କରାଯାଇଛି। ଆସନ୍ତା ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ଏହି ଏମ୍ଆଇଜି କ୍ୟାଟାଗୋରୀ ପୂର୍ବରୁ 31 ମାର୍ଚ୍ଚ 2020ରେ ବନ୍ଦ ହୋଇଥିଲା। ଏବେ ଏହାକୁ 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 6, ବର୍ଷାଙ୍କୁ ଟାର୍ଗେଟ କଲେ ଜାଗୃତି। ସୋସିଆଲ ମିଡିଆରେ ଅନୁଭବ ଓ ଜାଗୃତିଙ୍କ ଫଟୋକୁ ନେଇ ସୃଷ୍ଟି ହୋଇଥିବା ଚର୍ଚ୍ଚା ପରେ ଏବେ ମୁହଁ ଖୋଲିଛନ୍ତି ମହିଳା ସାମ୍ବାଦିକ ଜାଗୃତି ଶୁକ୍ଳା। ଏବେ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି ଜାଗୃତି। ବର୍ଷାଙ୍କୁ ଟାର୍ଗେଟ କରି ଫେସବୁକରେ ଜାଗୃତି କରିଥିବା ପୋଷ୍ଟ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଫେସବୁକ୍ ପୋଷ୍ଟରେ ନିଜକୁ ଅନୁଭବଙ୍କର ବନ୍ଧୁ ବୋଲି କହିଛନ୍ତି ଜାଗୃତି। ଏହା ସହିତ ବର୍ଷା ଅନୁଭବଙ୍କ ବ୍ୟକ୍ତିଗତ ବିବାଦ ଭିତରକୁ ତାଙ୍କ ନାଁ ଟଣାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ କିଛି ଦିନ ହେଲା ଆପତ୍ତିଜନକ ଏବଂ ଅଶାଳୀନ ଟ୍ରୋଲ କରାଯାଉଛି। ସୀମା ଟପିବା ପରେ ଏବେ ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛି। ମୋତେ ଟ୍ରୋଲ କରୁଥିବା ଲୋକମାନେ ବର୍ଷାଙ୍କ ପ୍ରଶଂସକ। ମୁଁ ଜାଣିପାରୁନି ଏମାନଙ୍କ ପଛରେ କିଏ ଅଛି। ମୁଁ ବର୍ତ୍ତମାନ ପୋଲିସରେ ଅଭିଯୋଗ କରିବି। ନମ୍ବର 7, ଆଜିଠାରୁ ଚାଷୀଙ୍କ ଆମରଣ ଅନଶନ।
କୃଷି ଆଇନକୁ ବିରୋଧ କରି ଆଜକୁ 19 ଦିନ ହେଲା ଆନ୍ଦୋଳନ କରୁଛନ୍ତି ଚାଷୀ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଅଛନ୍ତି ଚାଷୀ। ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଚାଷୀ। ତେବେ ଆଜିଠାରୁ କୃଷକ ନେତାମାନେ ଆମରଣ ଅନଶନ କରିବେ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା ଆନ୍ଦୋଳନକୁ ଜୋରଦାର କରିଛନ୍ତି ଚାଷୀମାନେ। ତେବେ ଆଜିଠାରୁ ସମସ୍ତ କୃଷକମାନେ ସିଙ୍ଘୁ ସୀମାରେ ଆମରଣ ଅନଶନରେ ବସିବେ। ଏହା ସହିତ ଦେଶର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜିଠାରୁ ବିକ୍ଷୋଭ ପ୍ରଦର୍ଶନ କରିବେ ଚାଷୀମାନେ। ନମ୍ବର 8, ଚାଷୀଙ୍କୁ ସମର୍ଥନ ଜଣାଇଲେ ପୋଲିସ ଡିଆଇଜି ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା କୃଷକମାନଙ୍କୁ ସମର୍ଥନ ଜଣାଇ ବହୁ ବରିଷ୍ଠ ରାଜନେତା, ଖେଳାଳି ଓ ବୈଜ୍ଞାନିକମାନେ ସେମାନେ ସରକାରଙ୍କ ଦ୍ୱାରା ପାଇଥିବା ପୁରସ୍କାରକୁ ଫେରାଇଥିବା ଦେଖିବା ପାଇଁ ମିଳିଛି। ହେଲେ କୃଷକମାନଙ୍କୁ ସମର୍ଥନ ଜଣାଇ ପୋଲିସ ଡିଆଇଜି ତାଙ୍କର ଇସ୍ତଫା ପତ୍ର ଉଚ୍ଚ ଅଧିକାରୀଙ୍କୁ ପଠାଇଥିବା ଖବର ସାମ୍ନାକୁ ଆସିଛି ପଞ୍ଜାବରୁ। ସୂଚନା ଅନୁସାରେ, ପଞ୍ଜାବ ଜେଲ୍ ଡିଆଇଜି ଖଲବିନ୍ଦର ସିଂ କୃଷକମାନଙ୍କୁ ସମର୍ଥନ କରି ତାଙ୍କର ଇସ୍ତଫା ପତ୍ର ପଞ୍ଜାବ ସରକାରଙ୍କ ନିକଟକୁ ପଠାଇଛନ୍ତି। ଅନ୍ୟପଟେ ଏହି ଆନ୍ଦୋଳନକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମର୍ଥନ କରିଛନ୍ତି। ଏନେଇ ରବିବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୃଷକ ଆନ୍ଦୋଳନକୁ ତାଙ୍କର ସମର୍ଥନ ରହିଛି ବୋଲି ଜଣାଇଛନ୍ତି। ସେ କହିଛନ୍ତି, ଆଜି କୃଷକମାନେ ଦେଶର ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଉପବାସରେ ବସିବେ। ଏହି ଅନଶନକୁ ସମର୍ଥନ ଜଣାଇ ଦେଶର କୃଷକମାନେ ଗୋଟିଏ ଦିନ ଉପବାସ କରିବା ପାଇଁ ସେ ମଧ୍ୟ ଅନୁରୋଧ କରିଛନ୍ତି। ଏହା ସହିତ ଆଜି ଉପବାସ ଅନଶନକୁ ସମର୍ଥନ ଜଣାଇ ତାଙ୍କର ଦଳର କର୍ମୀମାନେ ମଧ୍ୟ ଉପବାସ କରିବେ ବୋଲି ସେ କହିଛନ୍ତି। ନମ୍ବର 9, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା। ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଘରୋଇ ସ୍କୁଲର ଅଭିଭାବକମାନେ ଧାରଣାରେ ବସିଛନ୍ତି। ଘଣ୍ଟ ହୁଳାହୁଳି ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଘରୋଇ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଥିବା ଅଭିଭାବକମାନେ। ଘରୋଇ ସ୍କୁଲରେ ଫି ବାବଦରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ହସ୍ତକ୍ଷେପ କରନ୍ତୁ ବୋଲି ଅଭିଭାବକ ମହାସଂଘ ପକ୍ଷରୁ ଦାବି କରାଯାଇଛି। ମହାମାରୀ କରୋନାରେ ପ୍ରାୟ 9 ମାସ ହେବ ବିଦ୍ୟାଳୟ ଏବଂ ଘରୋଇ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଅନଲାଇନରେ ପାଠପଢ଼ା ଯାଉଛି। ତେବେ ଯେଉଁ ଅଭିଭାବକମାନେ ସ୍କୁଲ ଫି ଦେଇପାରୁନାହାନ୍ତି, ସେମାନଙ୍କର ପିଲାମାନଙ୍କୁ ଅନଲାଇନ୍ କ୍ଲାସରୁ ବାହାର କରିଦିଆଯାଉଛି। ତେଣୁ ଘରୋଇ ସ୍କୁଲ ଫି ବାବଦରେ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି ଅଭିଭାବକ ମହାସଂଘ। ନମ୍ବର 10, ଜନ୍ମଦିନ ପାଳିବ ବିଜେଡ଼ି। ଏହି ମାସ 26 ତାରିଖରେ ବିଜେଡ଼ି 23 ବର୍ଷରେ ପଦାର୍ପଣ କରୁଛି। ଦଳ ଗଠନ 23 ବର୍ଷ ପୂର୍ତ୍ତି ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି ବିଜେଡ଼ି। ଏଥିପାଇଁ ଆସନ୍ତା 20ରେ ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ, ଏହା ସହିତ 21 ତାରିଖରେ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିରେ ଦଳର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ପରିଷଦ ସଦସ୍ୟମାନେ ଏହି ବୈଠକରେ ଯୋଗ ଦେବେ। ଆସନ୍ତା 26 ତାରିଖରେ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀ ଓ ବ୍ଲକରେ ବିଜେଡ଼ି ତାର ପ୍ରତିଷ୍ଠା ଦିବସ ପାଳନ କରିବ। କୋଭିଡ କଟକଣା ମଧ୍ୟରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯିବ। ନମ୍ବର 19, ଭୋଟ ପରିଚୟପତ୍ର ହେବ ଡିଜିଟାଲ। ଖୁବ୍ ଶୀଘ୍ର ଭୋଟର ଆଇଡି କାର୍ଡ଼ ବା ପରିଚୟପତ୍ର ଡିଜିଟାଲ କାର୍ଡ଼ରେ ଉପଲବ୍ଧ ହୋଇପାରେ। ଏନେଇ ନିର୍ବାଚନ କମିଶନ ପ୍ରସ୍ତୁତି ଚଲାଇଛନ୍ତି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ବିଭିନ୍ନ ରାଜ୍ୟର ନିର୍ବାଚନ କମିଶନ ଏବଂ ଅନ୍ୟ ଆଡ଼ୁ ଏନେଇ ପ୍ରସ୍ତାବ ମଗାଯାଇଛି। ଏହି ପ୍ରସ୍ତାବ ବାବଦରେ ନିର୍ବାଚନ କମିଶନ ବିଚାର କରୁଛନ୍ତି ବୋଲି ଜଣେ ଅଧିକାରୀ କହିଛନ୍ତି। ଆଧାର card, driving licence, PAN card, Aadhaar card ଭଳି ଡିଜିଟାଲ ଭାବରେ ଏହାକୁ ବ୍ୟବହାର କରିହେବ। ତେଣୁ ଭୋଟର ଆଇଡି କାର୍ଡ଼କୁ ଡିଜିଟାଲ ଜରିଆରେ ବ୍ୟବହାର କରିବା ପାଇଁ ଏବେ ସମୀକ୍ଷା କରାଯାଉଛି। ଏମିତି ହେଲେ ଭୋଟରମାନେ ନିଜ ପରିଚୟ ପତ୍ରକୁ ମୋବାଇଲ, ଇମେଲ ଆଦିରେ ରଖିପାରିବେ। ସାଧାରଣତଃ ଭୋଟର ଆଇଡି କାର୍ଡ଼ ଫଟୋ ଠିକ୍ ଭାବରେ ଦେଖାଯାଇ ନଥାଏ। ତେଣୁ ଡିଜିଟାଲ କରାଗଲେ ଏଥିରେ ସବୁକିଛି କ୍ଲିଅର ଏବଂ ସ୍ପଷ୍ଟ ଦେଖାଯିବ। ନମ୍ବର 12, ପାଞ୍ଚ ରାଜ୍ୟର ଘୋଷଣା, ମାଗଣାରେ ମିଳିବ କରୋନା ଟିକା। ପାଞ୍ଚଟି ରାଜ୍ୟରେ ଲୋକମାନଙ୍କୁ ମାଗଣାରେ କରୋନା ଟିକା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିହାର ନିର୍ବାଚନ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ କି ବିହାରରେ ଜେଡିୟୁ ଏବଂ ବିଜେପି ସରକାର ଗଠନ ହେଲେ ବିହାରବାସୀଙ୍କୁ ମାଗଣା କରୋନା ଟିକା ଦିଆଯିବ। ଏବେ ସେଠାରେ ବିଜେପି ଜେଡିୟୁ ସରକାର ହୋଇଛି ଏବଂ ବିହାରବାସୀଙ୍କୁ ମାଗଣାରେ ଟିକା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ସେହିପରି କେରଳର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି କେରଳବାସୀଙ୍କୁ ମାଗଣାରେ ଦିଆଯିବ କରୋନା ଟିକା। ଯଦି କେନ୍ଦ୍ର ସରକାର ଟିକା ବାବଦରେ ଅର୍ଥ ନିଅନ୍ତି, ତାହେଲେ ଏହି ଅର୍ଥକୁ କେରଳ ସରକାର ଦେବେ। ସେହିପରି ତାମିଲନାଡ଼ୁ ସରକାର ମଧ୍ୟ ଘୋଷଣା କରିଛନ୍ତି କି ତାମିଲନାଡ଼ୁରେ ମଧ୍ୟ ମାଗଣାରେ ଟିକା ଦିଆଯିବ। ସେହିପରି ଶିବରାଜ ସିଂ ଚୌହାନ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ମାଗଣା ଟିକା ଦେବା ପାଇଁ ଘୋଷଣା କରିଛନ୍ତି। ମାଗଣାରେ ଦେବା ପାଇଁ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏହି ମୁଖ୍ୟମନ୍ତ୍ରୀମାନେ। ଦେଶର 30 ରାଜ୍ୟ ମଧ୍ୟରୁ ପାଞ୍ଚଟି ରାଜ୍ୟରେ ମାଗଣା ଟିକା ଦେବା ପାଇଁ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସେଠାକାର ରାଜ୍ୟ ସରକାର।
ନମ୍ବର 13, ଇପିଏଫ୍ଓର ବଡ଼ ନିଷ୍ପତ୍ତି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଆର୍ଥିକ ବର୍ଷ 2019-20 ପାଇଁ ପାଖାପାଖି 6 କୋଟି ସେୟାର ହୋଲ୍ଡରମାନଙ୍କର କର୍ମଚାରୀ ଭବିଷ୍ୟ ନିଧି ଇପିଏଫ୍ ଖାତାରେ ଡିସେମ୍ବର ଶେଷ ସୁଦ୍ଧା 8.5% ସୁଧ ଦେବ। ଇପିଏଫ୍ଓର ଏହି ନିଷ୍ପତ୍ତି ସାରା ଦେଶର କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆଣିଛି। ଏହା ପୂର୍ବରୁ ଇପିଏଫ୍ଓ ସେପ୍ଟେମ୍ବରରେ ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପେମେଣ୍ଟକୁ ଦୁଇଟି କିସ୍ତିରେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମ କିସ୍ତିରେ 8.5% ଓ ଦ୍ୱିତୀୟ କିସ୍ତିରେ 0.35% ଦେବା ପାଇଁ ସୁଧ କୁହାଯାଇଛି। ନମ୍ବର 14, ଆଜିଠାରୁ 24 ଘଣ୍ଟିଆ ଆରଟିଜିଏସ୍। ଯଦି ଆପଣ ଡିଜିଟାଲ କାରବାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସୋମବାରଠାରୁ ଆଜିଠାରୁ 24 ଘଣ୍ଟିଆ ଆରଟିଜିଏସ୍ ସୁବିଧା ଉପଲବ୍ଧ ହେବା ନେଇ ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ। ଏହି ସୁବିଧା ଡିସେମ୍ବର 14 ରାତି 12ଟା ପରଠାରୁ ଗ୍ରାହକମାନଙ୍କ ପାଇଁ 24 ଘଣ୍ଟିଆ ଲାଗୁ କରାଯାଇଛି। ତେଣୁ ଆପଣ କୌଣସି ବି ସମୟରେ ଏହି ସୁବିଧା ପାଇପାରିବେ। ଅନ୍ୟ ଦେଶମାନଙ୍କ ଭଳି ଭାରତରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି ଯେ କରୋନା ମହାମାରୀ ସମୟରେ ଲୋକମାନେ ଅନଲାଇନ୍ କାରବାର ବ୍ୟାପକ କରୁଛନ୍ତି, ଯାହାଫଳରେ ଆରବିଆଇ ଆରଟିଜିଏସ୍କୁ 24 ଘଣ୍ଟିଆ କରିବା ପାଇଁ ନିଷ୍ପତ୍ତି ନେଇଛି। ନମ୍ବର 15, ମାଗଣାରେ ଇ ରିକ୍ସା ଦେବେ ସୋନୁ ସୁଦ। ପୁଣି ଚର୍ଚ୍ଚାରେ ବଲିଉଡ ଅଭିନେତା ସୋନୁ ସୁଦ। ଲୋକମାନଙ୍କୁ ସାହାଯ୍ୟ କରି ପୁଣି କୋଟି କୋଟି ଭାରତୀୟମାନଙ୍କର ମନ ଜିଣୁଛନ୍ତି ସୋନୁ ସୁଦ। ଚାକିରି ହରାଇଥିବା ଗରିବ ଲୋକମାନଙ୍କୁ ଇ ରିକ୍ସା ଦେବେ ବୋଲି ସୋନୁ ସୁଦ କହିଛନ୍ତି। ରବିବାର ଦିନ ଇନଷ୍ଟାଗ୍ରାମରେ ଅଭିନେତା ସୋନୁ ସୁଦ ତାଙ୍କର ନୂଆ ଅଭିଯାନ "ଖୁଦ୍ କମାଓ ଖୁଦ୍ ଘର ଚଲାଓ" ଆରମ୍ଭ କରିଛନ୍ତି। ସେ କହିଛନ୍ତି, ମୁଁ ଗତ କିଛି ମାସ ହେଲା ଲୋକଙ୍କଠାରୁ ବହୁତ ଭଲ ପାଇବା ପାଇଛି। ତେଣୁ ଏହା ମୋତେ ଆହୁରି ଅଧିକ ସାହାଯ୍ୟ କରିବା ପାଇଁ ପ୍ରେରଣା ଯୋଗାଉଛି। ତେଣୁ ମୁଁ ଖୁଦ୍ କମାଓ ଖୁଦ୍ ଘର ଚଲାଓ ଅଭିଯାନ ଆରମ୍ଭ କରୁଛି। ମୁଁ ବିଶ୍ୱାସ କରୁଛି ଯେ ଅନ୍ୟ ସୁବିଧା ଅପେକ୍ଷା ଚାକିରି ସୁଯୋଗ ଯୋଗାଇ ଦେବା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ମୁଁ ନିଶ୍ଚିତ ଯେ ଏହି ପଦକ୍ଷେପ ଲୋକମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ସାହାଯ୍ୟ କରିବ। ନମ୍ବର 16, ଅସ୍ତ୍ରଶସ୍ତ୍ର ରଖିବାର ନୂଆ ନିୟମ। ଏଣିକି ଅସ୍ତ୍ରଶସ୍ତ୍ର ଲାଇସେନ୍ସରେ ଦୁଇରୁ ଅଧିକ ଅସ୍ତ୍ରଶସ୍ତ୍ର ରଖିଲେ ଜେଲ୍ ଯିବା ପାଇଁ ପଡ଼ିବ। ଏଥିଲାଗି ସୋମବାରଠାରୁ ଆର୍ମସ ଆକ୍ଟ ଅନୁସାରେ ମକଦ୍ଦମା ଦାଏର କରି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୂଚନାଯୋଗ୍ୟ ଯେ ଲାଇସେନ୍ସ ଉପରେ କେବଳ ଦୁଇଟି ଅସ୍ତ୍ର ବୈଧ କରିବା ପାଇଁ କେନ୍ଦ୍ର ସରକାର 2019 ଡିସେମ୍ବର 13ରେ ଆର୍ମସ ଆକ୍ଟ ସଂଶୋଧନ କରିଛନ୍ତି। ତୃତୀୟ ଅସ୍ତ୍ରକୁ ଆତ୍ମସମର୍ପଣ କରିବା ପାଇଁ ଏକ ବର୍ଷ ସମୟ ଦିଆଯାଇଥିଲା, ଯାହାକି କାଲିଠାରୁ ଅର୍ଥାତ 13 ଡିସେମ୍ବର ପାଖରୁ ସମାପ୍ତ ହୋଇଛି। ଏହି ନୂଆ ନିୟମ ଅନୁସାରେ ଆଜିଠାରୁ ତୃତୀୟ ଅସ୍ତ୍ର ରଖିବା ବେଆଇନ ହେବ। ନମ୍ବର 17, ଆଜି 2020 ବର୍ଷର ଶେଷ ସୂର୍ଯ୍ୟପରାଗ। ଆଜି 2020 ବର୍ଷର ଶେଷ ସୂର୍ଯ୍ୟପରାଗ ସୋମବାର ଦିନ ଲାଗିବା ପାଇଁ ଯାଉଛି। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ଯେତେବେଳେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଆସେ, ସେତେବେଳେ ପରିସ୍ଥିତିକୁ ସୂର୍ଯ୍ୟପରାଗ କୁହାଯାଏ। ଡିସେମ୍ବର 14 ମାନେ ଆଜି ସକାଳ 7ଟାରେ ସୂର୍ଯ୍ୟପରାଗ ଆରମ୍ଭ ହେବ ଏବଂ ସର୍ବାଧିକ 9ଟା 44 ମିନିଟରେ ହେବ ଏବଂ ସୂର୍ଯ୍ୟପରାଗ ଶେଷ ହେବ 12ଟା 24 ମିନିଟରେ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ପରାଗ ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଏହା ସହିତ ଦକ୍ଷିଣ ପଶ୍ଚିମ ଆଫ୍ରିକା ଏବଂ ପ୍ରଶାନ୍ତ ମହାସାଗରରେ ଦେଖାଯିବ। ନମ୍ବର 18, ଆଗାମୀ 2 ଦିନ ଘନ କୁହୁଡ଼ି। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ପାଇଁ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ସତର୍କତା ପଦକ୍ଷେପ ନିଆଯାଇଛି। ତେବେ 24 ଘଣ୍ଟାରେ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଆଗାମୀ 2 ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ସହିତ ବର୍ତ୍ତମାନ ଓଡ଼ିଶା ଉପରେ ଗୁରୁଚାପ ପ୍ରଭାବ ଥିବାରୁ ଘନ କୁହୁଡ଼ି ଦେଖାଦେବ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 19, ନକ୍ସଲଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ସମୟରେ ଦୁଇ ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଏନେଇ କାଲି ପୋଲିସ ମହାନିର୍ଦ୍ଦେଶକ ଅଭୟ ସୂଚନା ଦେଇଛନ୍ତି। ନମ୍ବର 20, ନଭେମ୍ବର 21 ସୁଦ୍ଧା ସରିବ ବିଏମ୍ସିର ନୂଆ ବିଲ୍ଡିଂ। ଆସନ୍ତା 2021 ନଭେମ୍ବର ସୁଦ୍ଧା ବିଏମ୍ସିର ନୂଆ ବିଲ୍ଡିଂ ଛିଡ଼ା ହେବ। ଏଥିପାଇଁ ଜୋରସୋରରେ କାମ ଚାଲିଛି। ନଭେମ୍ବର ମାସ ସୁଦ୍ଧା ପ୍ରକଳ୍ପ ସରିବ ବୋଲି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ କୁହାଯାଇଛି। ପ୍ରସ୍ତାବିତ ଏହି ପ୍ରକଳ୍ପରେ ବେସମେଣ୍ଟ ସହିତ 12 ମହଲା ରହିବ। ମୋଟ 2,31,000 ବର୍ଗଫୁଟ ଅଞ୍ଚଳରେ ଏହି ପ୍ରକଳ୍ପ ଛିଡ଼ା ହେବ। ବେସମେଣ୍ଟରେ କେବଳ ପାର୍କିଂ ସ୍ଥାନ ରହିବ। ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ବିଏମ୍ସିର ଅଫିସ କାର୍ଯ୍ୟକ୍ଷମ ହେବ। ଭିନ୍ନ ଭିନ୍ନ ସେବା ପାଇଁ ଭିନ୍ନ ଭିନ୍ନ ପ୍ରକୋଷ୍ଠ ରହିବ।
ନମ୍ବର 21, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 393 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 386 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 5 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି 386 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 3,19,069ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି କାଲି 393 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,23,757ରେ ପହଞ୍ଚିଲା। ସେହିପରି ରାଜ୍ୟରେ କାଲି ପୁଣି ଆଉ 5 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1807ରେ ପହଞ୍ଚିଲା। ନମ୍ବର 22, ରୋଚକ ହେଉଛି ଦିଦି ଓ ମୋଦିଙ୍କ ଲଢ଼େଇ। ପଶ୍ଚିମବଙ୍ଗରେ 3 ଜଣ ଆଇପିଏସ୍ ଅଧିକାରୀଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଡେପୁଟେସନରେ ପଠାଇବା ପାଇଁ କେନ୍ଦ୍ର କରି ନୋଟିସ୍ ହୋଇଥିଲେ ବି ଏମାନଙ୍କୁ ଡେପୁଟେସନରେ ପଠାଇବା ପାଇଁ ସିଧା ସିଧା ମନା କରି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଶ୍ଚିମବଙ୍ଗ ସରକାର ଚିଠି ଲେଖିଛନ୍ତି। ସୂଚନା ଥାଉ କି, ପଶ୍ଚିମବଙ୍ଗରେ ଯେତେବେଳେ ଅଧ୍ୟକ୍ଷ ଜେପି ନାଡ୍ଡାଙ୍କ ଉପରେ ଆକ୍ରମଣ ହୋଇଥିଲା, ସେତେବେଳେ ଏହି 3 ଜଣ ଆଇପିଏସ୍ ଅଧିକାରୀ ଦାୟିତ୍ୱରେ ଥିଲେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।